ପବିତ୍ର ତ୍ରିବେଣୀ ଅମାବାସ୍ୟା ଅବସରରେ ଏରବଙ୍ଗ ଗୁପ୍ତ ଶ୍ରୀକ୍ଷେତ୍ର ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ସାରସ୍ୱତ ସମାରୋହରେ ଅତିଥିମାନେ ସେମାନଙ୍କର ମୂଲ୍ୟବାନ ଅଭିଭାଷଣ ପ୍ରଦାନ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଆମେ ପ୍ରଥମେ ଶ୍ରବଣ କରିବା ଶ୍ରୀଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ଗବେଷକ ତଥା ସାହିତ୍ୟିକ ପୁନେଶ କୁମାର ସେନାପତିଙ୍କର ଅଭିଭାଷଣ ଏବଂ ପରେ ପରେ ବିଶିଷ୍ଟ ଗବେଷକ, ପଞ୍ଚସଖା ସାହିତ୍ୟର ପୃଷ୍ଠପୋଷକ ଗୁରୁଚରଣ ପୃଷ୍ଟିଙ୍କ କଣ୍ଠରୁ ମାଳିକା ପ୍ରବଚନ ସମ୍ପର୍କରେ ଆମେ ଶୁଣିବା। ଆସନ୍ତୁ, ଏହି ମହାମାନ୍ୟ ଅତିଥିଦ୍ୱୟଙ୍କର ଅଭିଭାଷଣ ଶୁଣିବା।
ଯେଉଁମାନେ ଆମେ ତାଙ୍କର ଚରଣ ସେବକ, ଯେଉଁମାନେ ଆମେ ତାଙ୍କୁ ଅହରହ ପ୍ରାର୍ଥନା କରୁଛୁ, ଜପ ଧ୍ୟାନ କରୁଛୁ, ଆମେ ତାଙ୍କୁ କବି ହିସାବରେ ଗ୍ରହଣ କରିପାରୁନୁ। ସମସ୍ତ ଅବତାର ତାଙ୍କରି ଠାରୁ ସୃଷ୍ଟି ହୁଅନ୍ତି, ପୁଣି ତାଙ୍କରି ଭିତରେ ଲୀନ ହୁଅନ୍ତି। ଗତ ବର୍ଷ ସେଇ କଥା ଆମେ ଆଲୋଚନା କରୁଥିଲେ ଏଠି। ମହାପୁରୁଷ ବଳରାମ ଦାସ ଯୋଉ କଥା କହିଥିଲେ ଯେ କେମିତି ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରୁ ବିଭିନ୍ନ ଅବତାର ସୃଷ୍ଟି ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁଣି ତା ଭିତରେ ସେମାନେ ବିଲୁପ୍ତ ହେଉଛନ୍ତି। ଯୋଉଥିପାଇଁ ଯିଏ ପୁରୀକୁ ଆସିଛନ୍ତି ଅନନ୍ତ ଯୁଗରୁ ଅଦ୍ୟାବଧି, ଏବେ ମଧ୍ୟ ଜଣେ ଦୁର୍ଲଭ ରୁଦ୍ରାକ୍ଷ ଧାରଣ କରିଥିବା, ତା ସହିତ ତୁଳସୀ ମାଳା ଧାରଣ କରିଥିବା ସେ ସାଧୁ କହୁଥାନ୍ତି, ସ୍ୱୟଂ ବଳଭଦ୍ର ହେଉଛନ୍ତି ରୁଦ୍ର ରୂପୀ, ମା ଯୋଗମାୟା ସୁଭଦ୍ରା ହେଉଛନ୍ତି ପୁଣି ବ୍ରହ୍ମା ନାଥଙ୍କର ଅଙ୍ଗ ସଙ୍ଗ। ସେ କଥା ପ୍ରମାଣ କଲେ ଯେ ଯାହାର କ୍ଷୟ ନାହିଁ, ଯାହାର ଜନ୍ମ ନାହିଁ, ଯାହାର ମୃତ୍ୟୁ ନାହିଁ, ଯାହା ପାଖରେ ବେଦ ମଧ୍ୟ ହାର ମାନିଛି, ସିଏ ଆପେ ଆପେ।
ଆପଣମାନେ ଏବେ ଗବେଷକ ଗୁରୁଚରଣ ପୃଷ୍ଟିଙ୍କର ଅମୂଲ୍ୟ ଅଭିଭାଷଣ ଶ୍ରବଣ କରନ୍ତୁ।
ସନ୍ଥ ନୁହନ୍ତି କି ଭକ୍ତ ବି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ରୁଦ୍ରାବତାର। ସେ ବିଷୟରେ ବହୁତ କଥା ତଥ୍ୟ ଏବଂ ତତ୍ତ୍ୱ ପରିବେଷଣ କରିବି। ସମ୍ପାଦକ ନରେଶ ଭାଇ ମୋର ଜଣାଶୁଣା, ବହୁତ ଦିନ ହେଲା ମୁଁ ତାଙ୍କ ସହିତ କଥା ହେଉଛି। ଆଜି ସେମାନେ କହୁଥିଲେ ମାଳିକା ବିଷୟରେ ଟିକେ କହିବେ, ସମୟ ତ ଅତିକ୍ରାନ୍ତ। ବଳରାମ ଦାସଙ୍କର ମାଳିକା, ସେ ଭାରି ରୋକଠୋକ, ସିଧା ସାଧା, ମାନେ ପୁରା ଡାଇରେକ୍ଟ କଥାବାର୍ତ୍ତା, ସେ କେବେ ନରମି ଯାଇନାହାନ୍ତି। ସେ ତାଙ୍କର ଗୋଟେ ମାଳିକା ମୁଁ କହୁଛି ଯେ କଳିଯୁଗର ଅନ୍ତରେ ବହୁତ ସାଧୁସନ୍ଥ ବାହାରିବେ ଯେ ପଞ୍ଚସଖା ନାଁ ନେଇକି ବୁଲିବେ। ତାଙ୍କ ବିଷୟରେ ବଳରାମ ଦାସ କହୁଛନ୍ତି ଗୋଟେ ନୂଆ କଥା, ଆପଣମାନେ କେବେ ଶୁଣିନଥିବେ, ଟିକେ ଧ୍ୟାନ ଦେଇ ଶୁଣିବେ। ଗୋଟେ ମିନିଟ୍। ଠକ ଭକତିଆ, ଠକ ଭକତିଆ ଠାରୁଛି ଗୋପନେ ରହି, ଆରେ ଡର ମାଡୁ ଅଛି ପଳାଇ ଯିବ ସେ, ଧର ଧର ତାକୁ ଧାଇଁ। ଠକ ଭକତିଆ ଠାରୁଛି ଗୋପନେ ରହି, ବର ବର ହୋଇ ବାରୁଛି ଜଗତ ବର ସେ ହୋଇବ ନାହିଁ। ବର ବର ହୋଇ ବାରୁଛି ଜଗତ ବର ସେ ହୋଇବ ନାହିଁ। ବାରଣ୍ଡାରେ ବସି କହୁଅଛି ସେ ତ, ଆରେ ବାରଣ୍ଡାରେ ବସି କହୁଅଛି ସେ ତ, ମୋ ଠାରୁ ବଡ଼ କେ ନାହିଁ। ଠକ ଭକତିଆ ଠାରୁଛି ଗୋପନେ ରହି, ମନ୍ଦ ମନ୍ଦ ହସି କହୁଥିବ ଭାସି ଜନ ଜଗତକୁ ଚାହିଁ। ମନ୍ଦ ମନ୍ଦ ହସି କହୁଥିବ ଭାସି ଜନ ଜଗତକୁ ଚାହିଁ। ଦଣ୍ଡ କରେ ରାଣ୍ଡ କରିବ କାହାର ମୁଖକୁ ଚାହିଁବ ନାହିଁ। ଠକ ଭକତିଆ ଠାରୁଛି ଗୋପନେ ରହି, ଯବନ ପରାୟ ଜୀବନ ସେ ନେବ ଖବନ ଖବନ କରି, ଖଣ୍ଡ ଖଣ୍ଡ କରି। ଯବନ ପରାୟ ଜୀବନ ସେ ନେବ ଖବନ ଖବନ କରି।
ଭବନେ ତାହାର ନ ରହିବୁ ତୁହି ପଳାଇବୁ ବେଗେ ଧାଇଁ, ଠକ ଭକତିଆ ଠାରୁଛି ଗୋପନେ ରହି। ଝଟିତ ଝଙ୍କାର କର ମନ ସାର, ଝଟିତ ଝଙ୍କାର କର ମନ ତୋର ସାର କର ବେଗେ ଯାଇ। ସେ ଘରେ ମାଲିକ ବ୍ରହ୍ମ ଯେ ସ୍ୱରୂପ ବଳରାମ ଦାସ କହି, ଠକ ଭକତିଆ ଠାରୁଛି ଗୋପନେ ରହି, ଠକ ଭକତିଆ ଠାରୁଛି ଗୋପନେ ରହି। ଧନ୍ୟବାଦ।
ଆଜି ଆମ ପାଇଁ ପରମ ସୌଭାଗ୍ୟ, ଆମର ଏ ସାରସ୍ୱତ ସମାରୋହରେ ନିମନ୍ତ୍ରିତ ମହାମାନ୍ୟ ଅତିଥିମାନେ ଭକ୍ତ ଶିରୋମଣି ବଳରାମ ଦାସଙ୍କ ସମ୍ପର୍କରେ ଅମୂଲ୍ୟ ଅଭିଭାଷଣ ପ୍ରଦାନ କରିଛନ୍ତି। ଯାହା ହଉ, ଆମ୍ଭମାନଙ୍କର ପରମ ପୂଜ୍ୟ ଗୁରୁ ବଳରାମ ଦାସଙ୍କ ସାହିତ୍ୟ କୃତି, ଆଦର୍ଶ ଜୀବନ ଚରିତ, ଐଶ୍ୱରିକ ଭକ୍ତି ଆମ୍ଭମାନଙ୍କୁ ଅନେକ ପ୍ରେରଣା ଦେବ। ଆମେ ନିଶ୍ଚିନ୍ତ ଭାବରେ ଆମ ପୂଜ୍ୟ ଗୁରୁଙ୍କର ଚରଣାଶ୍ରିତ ରହି ଆମର ଜୀବନକୁ ସଦା କୁସୁମିତ ରଖି ଆମର କର୍ତ୍ତବ୍ୟ ସମ୍ପାଦନ କରିପାରିବା। ସର୍ବଶେଷରେ ସେହି ପ୍ରିୟ ସନ୍ଥ ଶିରୋମଣିଙ୍କର ଶ୍ରୀଚରଣ ତଳେ ବିନମ୍ର ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ସମାପ୍ତ କରୁଛି। ଜୟ ଜଗନ୍ନାଥ।